ଯୁଦ୍ଧ ଯୋଗୁଁ ବଢ଼ିଲା ତେଲ ଦର। ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରୁ ସାଧାରଣ ଜନତାଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମଧ୍ୟରେ ବଢ଼ିଛି ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ 10% ବଢ଼ିଛି ଅଶୋଧିତ ତୈଳ ଦର। ତେବେ 10% ବଢ଼ି 80 ଡଲାରରେ ପହଞ୍ଚିଲା ପ୍ରତି ବ୍ୟାରେଲ। ଏହା 100 ଡଲାର ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଇରାନ ଆମେରିକା ଯୁଦ୍ଧ ପ୍ରଭାବରେ ଖସିଲା ଭାରତୀୟ ସେୟାର ବଜାର। ସେନ୍ସେକ୍ସ 2700 ପଏଣ୍ଟ ହ୍ରାସ ପାଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢୁଥିବା ବିବାଦ ବିଶ୍ୱ ବଜାରରେ କୋଟି କୋଟି ଟଙ୍କା କ୍ଷତି ହୋଇଛି। ଭାରତୀୟ ନିବେଶକମାନେ ମଧ୍ୟ ଏହାକୁ ନେଇ କ୍ଷତି ସହିଛନ୍ତି। ତେବେ ବଜାର ଖୋଲିବା ପୂର୍ବରୁ ବିଏସ୍ଇ ସେନ୍ସେକ୍ସ 2000ରେ ପହଞ୍ଚିଥିଲା। ସେପଟେ ସେୟାର ମାର୍କେଟ ବୁଡ଼ିବା ଫଳରେ ବଢ଼ିଯାଇଛି ସୁନା ଓ ରୂପା ଦର। 3% ଲେଖାଏଁ ବଢ଼ିଛି ସୁନା ଓ ରୂପା ଦର। ଆଉ ଯାହାକୁ ନେଇ ସାଧାରଣ ଓ ମଧ୍ୟବିତ୍ତଙ୍କ ପରିବାରରେ ଦେଖା ଦେଇଛି ଅସନ୍ତୋଷ। Bureau report, Biraja news.